ଲୋକ ପୋଲିସ ଆସିଲା, ବାନ୍ଧି ପକେଇଲା। ଇରେ, କାହିଁ ବାନ୍ଧୁଛ? କାହିଁ ବାନ୍ଧୁଛ? ନା, ତୁମେ ଲକ୍ଷେ ଚାଷୀ ଆଣିକି ଆସୁଛ। କିରେ, ଲକ୍ଷେ ଅଙ୍ଗନବାଡି ଆସିବ, ପାଚିକା ଆସିବ, ମାଷ୍ଟର ଆସିବ, ଲେକ୍ଚର ଆସିବ, ଡାକ୍ତର ଆସିବ, ଏପରିକି ବେଶ୍ୟା ହିଞ୍ଜିଡ଼ା ବି ଆସିବେ, କିନ୍ତୁ ବନ୍ଧା ହେବେନି। ଯୋଉ ଚାଷୀ କହିବ ମୁଁ ଯିବି ଲକ୍ଷେ, ସେଦିନ ବନ୍ଧା ହବ। କହୁଥିଲୁ କଣ? ଆରେ, କହୁଥିଲୁ କଣ? ସମ୍ବିଧାନର 355 ଧାରା ଭିତରୁ ଗୋଟିଏ ଧାରା ହଉଛି ଧାରା 21। ଯିଏ ଦେଶକୁ ସେବା ଦବ, ଦେଶର କଲ୍ୟାଣକାରୀ ସରକାର ମଲା ପର୍ଯ୍ୟନ୍ତ ତା ମୌଳିକ ଅଧିକାର ସୁରକ୍ଷା ଦବ, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ। ଇଏ ଛଅ ପାଦ ଯିଏ ଘଣ୍ଟି ବାଡ଼େଇଲା ପିଅନ, ତାକୁ ଦେବ 18,000। ଯିଏ ମାଷ୍ଟର ଅଖଚଟ ପଢେଇଲା ତାକୁ ଦେବ 40,000। ଯିଏ ଅଫିସର ତାକୁ ଦେବ 2.5 ଲକ୍ଷ। ଜୟ ଯବାନ ଜୟ କିଷାନ। ଯିଏ ଜମିରେ ସୀମାର ସୁରକ୍ଷା କରୁଛି, ତାର ସିଏ ମରିଗଲେ ତାର ପତ୍ନୀ ପେଟ ପେନସନ, ଆଉ ଇଏ ମରିଗଲା ବିଧବା ପତ୍ନୀ କି ଦୌଡ଼ି ଦୌଡ଼ିଆ ଧଡ଼ି ଛେଚିବ, ବିଧବା ଭତ୍ତା ମିଳିବ ନାହିଁ। କାହିଁକି? ଯଦି ଧାରା 21ରେ କହିଲ ଯିଏ ଦେଶକୁ ସେବା ଦବ, ଦେଶର କଲ୍ୟାଣକାରୀ ସରକାର ମଲା ପର୍ଯ୍ୟନ୍ତ ମୌଳିକ ଅଧିକାର ସୁରକ୍ଷା ଦବ, ଚାଷୀ କି ଗାନ୍ଧୀ କହିଲେ ବୈଜ୍ଞାନିକ, ଲାଲ ବାହାଦୁର ଶାସ୍ତ୍ରୀ କହିଲେ ସୈନିକ ସମାନ କର, ବାଙ୍କୟା ଦାସ କହିଲା ପିଅନ ସହିତ ସମାନ କର। ଗୋଟା ପିଅନ ପାଇଲାଣି କେତେ? 18,000, 22,000। ଆମେ କହିଲା ପିଅନ ଚାରି ଭାଗରୁ ଭାଗେ ଦେଇଦିଅ 5,000। 5,000 ଟଙ୍କା ପାଇଲେ ଚାଷୀ ସ୍ୱାମୀ ଉପରେ, ଚାଷୀ ଉପରେ ଯଦି ଘଡ଼ଘଡ଼ି ପଡ଼ିଲା, ତା ସ୍ତ୍ରୀଟା ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇକିରି ଆଜି ନୋମିନି ଘର, କାଲି ସରପଞ୍ଚ ଘର, କାଲି ଚେୟାରମ୍ୟାନ ଘର, ତା ଇଜ୍ଜତ ଯିବନି। ଯଦି ବନ୍ୟା ବାତ୍ୟା ବଢ଼ିରେ ଭାସିଗଲା, ତା ପୁଅ ଦାଦନ ଯିବନି, ସୁରତ କେବେ ପଞ୍ଜାବ ଯିବନି। ଏହା ତ କଥା ଥିଲା। ଧାରା 21 ପ୍ରଣୟନ କରିବା ପାଇଁ ଧାରା 14 କହିଛି ସମ୍ବିଧାନ, ବିନା ଅସ୍ତ୍ରଶସ୍ତ୍ରରେ ନିଜର ଦାବିକୁ ଉପସ୍ଥାପିତ କରିବା ପାଇଁ ସବୁ ସମୂହ ନିଜର ପ୍ରତିନିଧି ସଭା ପାଖରେ ଉପସ୍ଥାପିତ କରିବାକୁ ଯାଇପାରିବେ। ବିନା ଅଙ୍ଗନବାଡି, ପାଚିକା, ମାଷ୍ଟର, ଲେକ୍ଚର ସବୁ ଯିବେ, ଚାଷୀ ଯିବନି। କିନ୍ତୁ ଦୁର୍ଭାଗ୍ୟ କଥା, 2016, 2018, 2019, 2022, ଚାରି ଚାରି ଥର ଯେତେବେଳେ ଗଲୁ ଭୁବନେଶ୍ୱର, ଆମକୁ ଆରେଷ୍ଟ କରାହେଲା, ଚାଷୀକୁ ପୁରାଇ ଦିଆଗଲା ନାହିଁ। କିନ୍ତୁ ତାଠାରୁ ବଡ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ଚାଷୀକୁ ପୁରାଇ ଦିଆଗଲା ନାହିଁ, କିନ୍ତୁ ଚାଷୀମାନେ ସେଇ ସରକାରକୁ ଜିତେଇଲେ। ଚାଷୀମାନେ ସେଇ ସରକାରକୁ ଜିତେଇଲେ। କାହିଁକି? ଠିକ ସେମିତି 4 ଲକ୍ଷ ଚାଷୀ 2021ରେ ଦିଲ୍ଲୀ ଯିବା ପାଇଁ ବାହାରିଲେ। 4 ଲକ୍ଷ ଚାଷୀ ଦେଢ ବର୍ଷ ରାସ୍ତା ଉପରେ ବସିଲେ। ତୁମେ ଦିଏ 4 ଘଣ୍ଟା ବସି ପାରୁନା, ଦେଢ ବର୍ଷ ବସିଲେ, 750 ଚାଷୀ ମରିଗଲେ। ତଥାପି ମୂଳ ଏମଏସପି ଦାବି, ଯାହା ଫଳରେ ଧାନ କୁଇଣ୍ଟାଲ 3000, 5000 ହେଇଥାନ୍ତା, ମୋଦି ଲାଗୁ କଲେ ନାହିଁ। କିନ୍ତୁ ସେ ଚାଷୀମାନେ ସେଇ ମୋଦିକୁ ଜିତେଇଲେ। ଜିତେଇଲେ ନାହିଁ? ଜିତେଇଲେ ନାହିଁ? ଦୀର୍ଘ 76 ବର୍ଷ ସ୍ୱାଧୀନତା ଭିତରେ ଚାଷୀମାନେ ସବୁ ପାର୍ଟିକି ଜିତଉଛନ୍ତି, କେତେବେଳେ କଂଗ୍ରେସକୁ, କେତେବେଳେ ବିଜେପିକୁ, କେତେବେଳେ ବିଜେଡିକୁ। ସବୁ ପାର୍ଟି ଜିତୁଛି, ଚାଷୀ ହାରୁଛି। କାହିଁକି? କାହିଁକି? ତାର ଗୋଟିଏ କାରଣ, ସେଇ କଥା କହିବା ପାଇଁ ମହାଶୟ। ସିଏ ଜାଣିଛନ୍ତି 5 ବର୍ଷରେ ଥରେ ଇଲେକ୍ସନ ଆସେ। ଇଏ ଚାଷୀ 80 ଭାଗ, ତା ହାତରେ ଭାତ, ଭୋଟ, ନୋଟ ତିନିଟା ଚାବି। ଏକ ଭାଗ ଚାକିରିଆ, ଦି ଭାଗ ବେପାରୀ, ତିନି ଭାଗ ଦଲାଲ। ତାଙ୍କ ଭୋଟରେ ସରକାର ହୁଏ ନା, 80 ଭାଗ ଚାଷୀଙ୍କ ଭୋଟରେ ସରକାର ହୁଏ। ସିଏ ଜାଣିଛନ୍ତି କାହିଁକି କରିବେ, କାହିଁକି ନବୀନ ବାବୁକୁ ଡରିଲେନି, ସବୁବେଳେ ତୁମକୁ ଅଟକେଇଲେ, ଆରେଷ୍ଟ କଲେ କାହିଁକି ନା ସିଏ ଜାଣିଛନ୍ତି 5 ବର୍ଷରେ ଥରେ ଇଲେକ୍ସନ ଆସେ। 4 ବର୍ଷ 364 ଦିନ, 4 ବର୍ଷ 364 ଦିନ ଚାଷୀ ତା ନିଜ ସମସ୍ୟା ସହିତ ଲଢିବ, ତା ସ୍ତ୍ରୀ ସହିତ ଲଢିବ, ତା ପିଲା ସହିତ ଲଢିବ, ତା ବାପା ସହିତ ଲଢିବ, ସମାଜ ସହିତ ଲଢିବ, ଆଉ ନିଜ ସଂଗଠନରେ ରହି ରାଜଧାନୀରେ ଠିଆ ହବ, ରାଜରାସ୍ତାରେ ଠିଆ ହବ, ଲଢିବା ପାଇଁ ଯିବ। କିନ୍ତୁ ଯୋଉଦିନ ଇଲେକ୍ସନ ଆସିବ, 5 ବର୍ଷରେ 4 ବର୍ଷ 300।
64 ଦିନ ଇଏ ସଂଗଠନ ସହିତ ରହିବ, ରାଜରାସ୍ତାରେ ଲଢିବ, ରାଜଧାନୀରେ ଲଢିବ। କିନ୍ତୁ ଯୋଉଦିନ ଇଲେକ୍ସନ ଆସିବ, ସିଏ ହଉଛି ବିଜେଡି, ଇଏ ହଉଛି ବିଜେପି, ସିଏ ହଉଛି କଂଗ୍ରେସ, ସିଏ ହଉଛି କମ୍ୟୁନିଷ୍ଟ, ଚାରି ଭାଗ ହେଇଯିବ ବାସ୍। ସିଏ ଜାଣିଛନ୍ତି ଇଏ ଚାରି ଭାଗ ହେଇଯିବେ, ଗୋଟାଏ ଦଳକୁ ଜିତେଇବେ, କେତେବେଳେ କଂଗ୍ରେସକୁ, କେତେବେଳେ ବିଜେପିକୁ, କେତେବେଳେ ବିଜେଡିକୁ। ଯାହାକୁ ଜିତେଇବେ, 23ରୁ 25 ଭାଗ, 80 ଭାଗ ଚାଷୀର ଭୋଟ, 23ରୁ 25 ଭାଗ ଭୋଟ ପାଇକିରି ସିଏ ମଙ୍ଗ ଧରିବ। ସବୁ ଏମଏଲଏ, ଏମପି କି ସବୁ ପାର୍ଟିର ସେ ଡଙ୍ଗାରେ ଚଢେଇ ଦବ, ତାଙ୍କରି ଦରମା ବଢେଇ ଦବ। ଏମଏଲଏ ର 20,000ରୁ 60,000, ଏମପି ର 2,33,000। କିନ୍ତୁ ବୁଢା ଭତ୍ତାଟା 2000 ହବ ନାହିଁ, ଧାନ କୁଇଣ୍ଟାଲଟା 3000 ହବ ନାହିଁ। କାହିଁକି? କାହିଁକି? ସିଏ ଜାଣିଛି ଇଏ ଚାରି ଭାଗ ହେଇଯିବ। ଏଥରକ କଂଗ୍ରେସକୁ ଜିତେଇଲା 40 ବର୍ଷ, ତାପରେ କଂଗ୍ରେସ ବଡ ବର୍ବାଦ କରିଦେଲା, ତାପରେ ବିଜେପି କି ଜିତେଇଲା, ଏଠି 25 ବର୍ଷ ହେଲା ବିଜେଡି ଜିତେଇଲା, ତାପରେ ପୁଣି ହେଲା କହୁଛନ୍ତି, ଏ ଛାଡ଼, ସେ ବିଜେପି କି ଛାଡ଼ିଦେବା, ବିଜେପି କି ଜିତେଇଦେବା। ପୁଣି କହୁଛି ବିଜେପି କି ଛାଡ଼ିଦେବା, କଂଗ୍ରେସ। ପ୍ରଦୀପ ପ୍ରଧାନ ମହୋଦୟ କହିଲେ, ମନମୋହନ ସାମଲ କହିଛନ୍ତି ଧାନ କୁଇଣ୍ଟାଲ 3100 ହବ। ଆରେ 3100 କାହା ହାତରେ? କେନ୍ଦ୍ର ସରକାର ଏଠୁ 2930 ଆନ୍ଧ୍ର ସରକାର ପଠେଇଲେ, କେନ୍ଦ୍ର ସରକାର ଯୋଉ ଦିନ ଚାହିଁବ 29 30 କରିଦେବ। କାହିଁ କରୁନି? ନାଟକ ଲାଗିଛି। ସିଏ ଜାଣିଛନ୍ତି ଥରେ କଂଗ୍ରେସ ହବ, ଥରେ ବିଜେଡି ହବ, ଥରେ ବିଜେପି ହବ, ପୁଣି ଓଲଟ ପାଲଟ ଆସିବା ପାଇଁ 75 ବର୍ଷ ଚାଲିଗଲା, ଆହୁରି 75 ବର୍ଷ ଚାଲିଯିବ, ଚାଷୀର ଉଦ୍ଧାର ହବ ନାହିଁ। ଗାନ୍ଧୀକି ପଚରାଗଲା, ରାସ୍ତା କଣ? ଗାନ୍ଧୀ କହିଲେ, ରାସ୍ତା ହଉଛି ଏଇଆ, 30 କୋଟି ଲୋକ ଥିଲେ ହିନ୍ଦୁସ୍ତାନରେ, 30 କୋଟି ଲୋକଙ୍କୁ ମାତ୍ର 3 ଲକ୍ଷ ଇଂରେଜ ବାନ୍ଧିକିରି ଶାସନ କରୁଥିଲେ। କାହିଁକି? କାରଣ 30 କୋଟି ଲୋକ, ଗାନ୍ଧୀ କହିଲେ, 30 କୋଟି ଲୋକ 3 ଲକ୍ଷ ଇଂରେଜକୁ ହାତ ଦେଇ ସହଯୋଗ କରୁଥିଲେ। କହିଲେ କଣ କରିବ? ଯୋଉଦିନ 30 କୋଟି ଲୋକ 3 ଲକ୍ଷ ଇଂରେଜଙ୍କର ହାତ ଛାଡ଼ିଦେବେ, ସେଇଦିନ ପରିବର୍ତ୍ତନ ହବ, ସେଇଦିନ ଇଂରେଜ ତାର ବେଡ଼ି ବସ୍ତ୍ର ପଳେଇବ। ସେଦିନ ଥିଲେ ଗୋରା ଇଂରେଜ, ଆଜି ହଉଛି କଳା ଇଂରେଜ। ସେଦିନ ଗୋରା ଇଂରେଜ ଯାଇଛି, ଆଜିର କଳା ଇଂରେଜ କିଏ? BJD, BJP, Congress, communist. ବାସ୍, ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ। ଯେ ପର୍ଯ୍ୟନ୍ତ ଆମେମାନେ ତାଙ୍କୁ ସହଯୋଗ କରୁଛେ, 80 ଭାଗ ଚାଷୀ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟକୁ ସହଯୋଗ କରୁଛେ, ଯୋଉଦିନ ତାଙ୍କ ହାତ ଛାଡ଼ିଦବା, ସେଇଦିନ 80 ଭାଗ ଚାଷୀ ମିଶିକିରି ତା ପ୍ରତିନିଧି ବିଧାନସଭା, ଲୋକସଭା ପଠେଇବ, ସେଇଦିନ ପରିବର୍ତ୍ତନ ହବ। ଯଦି 80 ଭାଗ ଚାଷୀ ତାଙ୍କ ପ୍ରତିନିଧିକି ପଠେଇଲେ, 147 ଭିତରୁ ଯୋଉଦିନ 74ରୁ 75 ପ୍ରତିନିଧି ପଳେଇବେ ବିଧାନସଭା, ସେଇଦିନ ପାର୍ଟି ସରକାର ନୁହେଁ, ଚାଷୀ ସରକାର ପ୍ରତିଷ୍ଠିତ ହବ। କଣ କରିବ ସିଏ? ଚାଷୀ ସରକାର। ଯୋଉ ମୁଖ୍ୟମନ୍ତ୍ରୀ, ଯୋଉ କ୍ୟାବିନେଟ ଶପଥ ହବ ଦିନ 11ଟାରେ, ସେଇଦିନ ଦିନ 11ଟାରେ ଶପଥ ହବ, ଠିକ 4ଟାରେ 8ଟା ଅର୍ଡିନାନ୍ସ ଜାରି କରିଦବ। ପ୍ରଥମ ଅର୍ଡିନାନ୍ସ, ବୁଢା ବୁଢୀଙ୍କ ଭତ୍ତା 3000 ଟଙ୍କା ହେଇଗଲା ସେଇଦିନ। ଦ୍ୱିତୀୟ ଅର୍ଡିନାନ୍ସ, ଧାନ ସରି ଚାଷୀ ସୁରକ୍ଷା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବୁଢା ବୁଢୀଙ୍କ 3000, ଚାଷୀ ସୁରକ୍ଷା ଭତ୍ତା ଧାରା 21 ଅନୁସାରେ 20 ବର୍ଷରୁ ଯିଏ ଚାଷ କରିବ, ମାସକୁ ତା ନାଁରେ 5000 ଡିପୋଜିଟ ହେଇଯିବ। ତୃତୀୟ, ଧାନ କୁଇଣ୍ଟାଲ 3400, କେନ୍ଦ୍ର ନ ଦଉ, 1100 ବୋନସ ସେଇଦିନ ଘୋଷଣା ହେଇ 3400 ହେଇଯିବ। ଆଉ କଣ ହବ? ଯୋଉ ସୋସାଇଟି ଧାନ କାଟିବ, ସେ ସୋସାଇଟି ସେକ୍ରେଟାରୀ ଜେଲ ଯିବ, ତା ସ୍ତ୍ରୀ ଲେଖିକିରି ଆଣିବ, ତାପରେ ତା ସ୍ୱାମୀ ଫେରିକି ଆସିବ, ଆଉ କାହା କଥା ହଉନି। ନମ୍ବର 4, ଯେତିକ ମଦ ମାଫିଆ ସବୁ ଜେଲ ଚାଲିଯିବେ। ତା ସ୍ତ୍ରୀ ଯିବ, ଲେଖିକିରି ଆଣିବ, ମଦ ଦୋକାନ ବନ୍ଦ ହେଲା, ତାପରେ ସ୍ୱାମୀ ଜେଲରୁ ଫେରିବ। ନମ୍ବର 5, ଆରେ କଲେକ୍ଟର ସ୍ତ୍ରୀ ଦେହ ଖରାପ ହେଲେ, ଏମଏଲଏ ସ୍ତ୍ରୀ ଦେହ ଖରାପ ହେଲେ, ଆପୋଲୋ ଅଛି, କିମ୍ସ ଅଛି, ପଇସା ଦେଇକିରି ତାକୁ ଦେଇ କରିଦେବେ। ଆଉ ଆମ ସ୍ତ୍ରୀ ଦେହ ଖରାପ ହେଲେ, ଆମ ମା ଦେହ ଖରାପ ହେଲେ, କଟକ ମେଡିକାଲରେ ବେଡ୍ ନାହିଁ, ତଳେ ଶୋଇଥିବ। ତୁମ ପିଲାଟାକୁ ପଢେଇବ ସାଇ ଇଣ୍ଟରନ୍ୟାସନାଲ, ମୋ ପିଲାଟା ଅଣ୍ଡା ଖାଇକିରି ପଢୁଥିବ, ଆଉ ଇଂଲିଶ କିଛି ଶିଖିପାରିବନି। ଯେତିକ ପ୍ରାଇଭେଟ ହସ୍ପିଟାଲ, ଯେତିକ ପ୍ରାଇଭେଟ ମେଡିକାଲ, ଯେତିକ ପ୍ରାଇଭେଟ ଏଜୁକେସନ ଅନୁଷ୍ଠାନ ସବୁ ସରକାରୀ ହେଇଯିବ। ଯିଏ ଯୋଉ ଯେମିତି ଚିକିତ୍ସା ହବ, ଗୋଟିଏ ପଇସା ଲାଗିବ ନାହିଁ। ଯିଏ ଯୋଉ ଯାକେ ପଢିବ, ଗୋଟାଏ ପଇସା ଲାଗିବ ନାହିଁ। ଏତିକି କହିଲା ବେଳକୁ ମୁଁ କହୁଛି, ପଇସା କୋଉଠୁ ଆସିବ? ଆରେ, ଆମେ ବା ମାଗିଥିଲୁ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା। ବଜେଟ କେତେ ଏଥରକ? 2,55,000 କୋଟି ଟଙ୍କା। ଏକ ଭାଗ ଚାକିରିଆ କେତେ ନେଉଛନ୍ତି ଏଥରକ? 1,03,000 କୋଟି ଟଙ୍କା, ମାନେ ଅଧେ। ଆମେ କହୁଛୁ ପିଏନର ଚାରି ଭାଗରେ ଦିଅ, ବଜେଟର 100 ଟଙ୍କାରେ 8 ଟଙ୍କା ଦିଅ, ଦଉନାହାନ୍ତି। ଆରେ, 60,000 କୋଟି ଟଙ୍କା ଖଣି ମାଲିକ ମାନେ, ସୁପ୍ରିମକୋର୍ଟ କହିଲା, ଶାହ କମିଶନ କହିଲା ପେନାଲ୍ଟି ଦିଅ, ତାକୁ ବି 17,576 କୋଟି ଟଙ୍କା ଖାଇଗଲେ। ପଇସା ବହୁତ ଅଛି, ଅଭାଗିନୀ କପାଳକୁ ଟିକିଲି ନାହିଁ। ସୁପ୍ରିମକୋର୍ଟ କହୁଛି ଖଣି ମାଲିକ ମାନଙ୍କ ଠାରୁ ଟ୍ୟାକ୍ସ ଆଦାୟ କର, କାହା ଉପରେ 2000 କୋଟି, କାହା ଉପରେ 3000 କୋଟି ପଡୁଛି, ଇଏ ଆଦାୟ କରୁନାହାନ୍ତି। କାହିଁକି ନା ଯିଏ 5 ଏକର ଜମି ଘେରେଇଛି ଖଣି ଦେବା ପାଇଁ ଲୁହା କୋଇଲା, ସିଏ 50 ଏକର ଘେରେଇଛି। ସେ 50 ଏକର ଯୋଉ 45 ଏକର ଅଧିକା ଘେରେଇଛି, ତା ଦେହରୁ 20 ଏକରର ଅଧା ଦେଇ ଦଉଛି। କଣ ଘୁଷ ସରିଗଲା? ଆଉ ଟାଇମ ପଇସା ଅଛି, ଅଭାଗିନୀ କପାଳକୁ ଟିକିଲି ନାହିଁ। କାହିଁକି ନା ଆମେ କେବଳ ଯେମିତି ଭାତ ଡାଲମା ଖାଇବା ପାଇଁ ଦୌଡ଼ଉଛେ, ସେମିତି ପାଣ୍ଡିଆନକୁ କୁହାହେଲା 5000 ଦେ ମାସକୁ, ସେ କହିଲା ଏଗୁଡ଼ାକୁ ପଗା ବାନ୍ଧିକିରି ଗୋରୁ ଭଳିଆ ବାନ୍ଧିକି ରଖିଛି। 500 1000 ପକେଇଲେ ବାପ ପୁଅ ବାଡ଼ାବାଡ଼ି। ଖାଲି ଗୋଟାଏ 5000 ପକେଇଦେଲେ କାଳିଆ ସ୍କିମ୍ରେ କାଳିଆ କିଏ କାଶିଆ କିଏ କପଡ଼ା କିଏ ଲାଗିଲେ। ସେଇଥିପାଇଁ କରିବା କଣ ନା ଗୋଟିଏ କଥା, ସବୁ କଥା ହେଇପାରିବ। ଆଙ୍ଗୁଠି, ଆମ ଆଙ୍ଗୁଠିରେ ଚାବିଟା ଅଛି, କେମିତି କରିବା? ତିନିଟା କଥା ସମାପ୍ତ କରିବି। ପ୍ରଥମ କଥା, ଯେ ପର୍ଯ୍ୟନ୍ତ ଆମେ ସମୟ ଥିଲା, ନେତାଜୀ ସୁଭାଷ ବୋଷ କହିଲେ ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଗାନ୍ଧୀ କହିଲେ ଚରଖା ବୁଲା, ମୁଁ ସ୍ୱାଧୀନତା ଦେବି। ଆଜି ରକ୍ତ ଦେବା ଦରକାର ନାହିଁ କି ଚରଖା ବୁଲା ଦରକାର ନାହିଁ, କେବଳ ଦରକାର ସମୟ। କଣ ସମୟ? ସତ କଥା ବୁଝିବି, ସତ କଥା ବୁଝେଇବି ଆଉ ମିଶିକିରି ଠିଆ କରିବି, ବାସ୍। କୋଉ କଥା ଭାଇ? ଆଉ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ଏଥରକ ପାର୍ଟି ସରକାର ନୁହେଁ, ଚାଷୀ ସରକାର। ଏଇ କଥା ଯିଏ ବୁଝିବା ପାଇଁ ଚାରିଟା ଖୁଣ୍ଟ ହେଲେ ଛାତ ପଡିଛି। ଚାରିଟା ଖୁଣ୍ଟ ଦରକାର। ସେ ଖୁଣ୍ଟ ବିଜେପି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ଖୁଣ୍ଟ ନୁହେଁ, ଦେଶଭକ୍ତିର ଖୁଣ୍ଟ। ଯିଏ କହିବ ମୁଁ ଆଜିଠାରୁ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ଖୁଣ୍ଟ ହେବି ଦେଶଭକ୍ତିର। 80 ଭାଗ ଚାଷୀକୁ, 80 ଭାଗ ଗାଁ ଲୋକକୁ ସଂଗଠିତ କରିବି, କହିବି ଏଗୁଡାକ ମୁଣ୍ଡରୁ ଛାଡ଼ିଦିଅ, ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ। 80 ଭାଗ ଚାଷୀ ମିଶିକିରି ଆମେ ଯାହାକୁ ପ୍ରତିନିଧି ବସେଇବା ସେଇଆକୁ ପଠେଇବା। ଏଇଥିପାଇଁ ଯୋଉମାନେ ସମୟ ଦେବେ, ଯୋଉମାନେ ସମୟ ଦେବେ, ସେଇମାନେ ହଉଛନ୍ତି ଦେଶଭକ୍ତିର ଖୁଣ୍ଟ। ମୁଁ ତିନିଟା ପ୍ରଶ୍ନ କରିକି ମୋ କଥା ସମାପ୍ତ କରିବି। ପ୍ରଥମେ, ମୋ କଥା ଶୁଣିଲା ପରେ ଯୋଉମାନେ ଏଇଠାରୁ ମୁଣ୍ଡରୁ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟକୁ ମୁଣ୍ଡରୁ ହଟେଇ ଦଉଛନ୍ତି, ସେଇମାନେ ହାତ ଉଠାନ୍ତୁ। ମା, ଉଠେଇଦେଲୁ, ପୁଣି ଘରେ ପଚାରିବୁ, ସ୍ୱାମୀ କହିବ କାହିଁକି ତୁମେ ବିଜେଡି ଦେବୁ, କାହିଁକି ଉଠେଇଦେଲୁ? ଯଦି ସତରେ ଉଠେଇଥାନ୍ତି, ପ୍ରଥମ ସଫଳତା ମିଳିବ। ଦ୍ୱିତୀୟ, ଆମ ପ୍ରତିନିଧି ଯାହାକୁ ବାଛିବା ତାକୁ ହିଁ ଭୋଟ ଦେବା, ଏ କଥା ନିଷ୍ପତ୍ତି ସହମତ ହାତ ଉଠାନ୍ତୁ। ନମ୍ବର 3, ନମ୍ବର 3, ନମ୍ବର 3, ଯିଏ ଭାତ ଡାଲମା ଖାଉଛ ସେ ବି ଶୁଣିନିଅ। ନମ୍ବର 3, ମୁଁ ଜାଣିଛି ଯୋଉ ଗାଁରୁ ପଞ୍ଚାୟତ ଆସିଛ, ସମୟ ଦବ, ସମସ୍ତେ ବୁଝେଇବେ, କିନ୍ତୁ ଅତି କମରେ ବାଲିକୁଦାର 31 ପଞ୍ଚାୟତ ନଥିବ, 30 ପଞ୍ଚାୟତ, 30 ପଞ୍ଚାୟତ ଯିଏ ମାସରେ ଆଜିଠାରୁ 2 ମାସ ଭିତରେ ମାସରେ 15 ଦିନ, 2 ମାସରେ 30 ଦିନ, ମାସେ ଟିଏ ସମୟ ଲଗେଇବ, ସେଇମାନେ ହାତ ଉଠାଅ। ମାସର 15 ଦିନ ସମୟ ଦବ, ନିଜ ଘରୁ ଗୋଡ଼ କାଢିବ, ନିଜ ଗାଡି କାଢିବ, ନିଜ ତେଲ ପକେଇବ, ବୁଲିବ, ସେଇମାନେ ହାତ ଉଠାଅ। ଏମିତି ଉଠେଇଲେ ହବନି। ଯିଏ ନିଜ ଗାଡିରେ ବୁଲିବ ସେ ଏଇଠିକି ଆସ, ନାଁ ଫୋନ ନମ୍ବର ମୁଁ ଲେଖିବି, ଖାଲି ଉଠେଇ ଦେଇ ପଳେଇବ ନୁହେଁ। ଆସ ଆସ। ଯିଏ ନିଜ ଗାଡିରେ ବୁଲିବ, କହିବ ହଁ ମୁଁ 30ଟା ପଞ୍ଚାୟତ ବୁଲିବି, ସେମାନେ ଏଇଠିକି ଆସ, ନିଜ ନାଁ ଆଉ ଫୋନ ନମ୍ବର ଦବ, ଶସ୍ତା ଚଚ ନାଁ ଲେଖିବ, ତାକୁ ମୁଁ ଧରିବି, ତାପରେ ବସେଇବି, ଆଉ ନା ଖାଲି ଉଠେଇ ଦେଇ ପଳେଇବ। ଆସ, ଏ ନାଁ ଫୋନ କିଏ ଲେଖ, କିଏ ଲେଖ, କିଏ ଲେଖ। ବାବା ସାରିବି ସାରିବି। ଇଏ ବୁଲିବେ 30ଟା ପଞ୍ଚାୟତରେ, ଆପଣମାନେ ପ୍ରତି ଗାଁରେ ବୁଲିବେ। ସ୍ତ୍ରୀ ଲୋକମାନେ ନିଜ ଯେତେ ସ୍ତ୍ରୀ ଲୋକ ସାଙ୍ଗ।
ହସ୍ପିଟାଲ ଆଉ ଏଠି ଗଲା ଆମ ପଢା ଇଏ ଅଫିସ। ହଁ, 11। ଆଜ୍ଞା, ବାଲିକୁଦା ଏରସମା, ଇଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗୋଟିଏ ବଡ ସଭା ଆଉ ରାଲି ଯୋଉଦିନ କରିବା, ସେସବୁ କଣ ପଚାରିକିରି କଥା ହଉଛନ୍ତି 11 ତାରିଖ କରିବା ବୋଲି। 11 ତାରିଖ ଯଦି କରିବେ ତାହେଲେ 10,000 ଲୋକ ଠିଆ ହେବା ଦରକାର। ହେଇପାରିବେ? ପ୍ରତି ଗାଁରୁ ଗାଡି ଭଡା ଆସିବ, କଲେକ୍ସନ ହବ। ଆଜ୍ଞା କହିଦଉଛି, ପ୍ରତି ଗାଁରୁ ତୁମ କେନ୍ଦୁଝର ନିପଟ ମଫସଲ ପାଟଣା ନିର୍ବାଚନ ମଣ୍ଡଳୀ 47,000 ଟଙ୍କାର ଚାଉଳ ଲୋକ କଲେକ୍ସନ କରି ଆଣିଲେ। ତୁମର ଭଳିଆ ସ୍ତ୍ରୀ ଲୋକ ସେଠି 1,500 ଲୋକ ଆସିଥିଲେ। ତୁମ ଭଳିଆ ସ୍ତ୍ରୀ ଲୋକ 1,500 ଲୋକ ଆସିଥିଲେ। 47,000 ଟଙ୍କାର ଚାଉଳ। ଆଉ କଣ ଜାଣିଛ? ନିଜ ଗାଁରୁ କଲେକ୍ସନ କରି ନିଜ ଗାଡି ଭଡାରେ ଆସିଲେ, କେହି ପଇସା ଆମେ ଦେଇନୁ। 3-4 ହଜାର ଲୋକ ଆଉ କହିଲେ, ବିଜେଡି ବିଜେପି କଂଗ୍ରେସ ସରକାର ଆମର ନାହିଁ ଦରକାର, ଆମର ଦରକାର ଚାଷୀ ସରକାର। ଏଇ କଥା ଯଦି ଜଗତସିଂହପୁର ବାଲିକୁଦା ଏରସମା ମାଟି କହିପାରିବ, ତାହେଲେ ପରିବର୍ତ୍ତନ ବିଜୁଳି ବାଜିବ ଆଉ ପୁରା ଓଡ଼ିଶା ଦେଖିବ ସତରେ ପରିବର୍ତ୍ତନ ହାୱା ବହିଲାଣି ଆଉ ପରିବର୍ତ୍ତନ ସମ୍ଭବ। ଏଇ ଯୋଉ ପିଲାମାନେ ନାଁ ଦଉଛନ୍ତି, ଏମାନଙ୍କର ନାଁ ଆଉ ଫୋନ ନମ୍ବର ନେଇକିରି ଖାଇଲା ପରେ ମୁଁ ଆଉ ଥରେ ବସିବି। ପ୍ଲାନିଂ ଦୁର୍ଗା ଶେଷାବୁ ସମସ୍ତେ ପ୍ଲାନିଂ ହବ। ଜଗତସିଂହପୁରରେ 7 ତାରିଖ ଗୋଟିଏ ରାଲି ହେବାକୁ ଯାଉଛି କୁଜଙ୍ଗ 7, ଏଠି ହବ 11। ଯଦି ଦିଟା କନଷ୍ଟିଟ୍ୟୁଏନ୍ସିରେ 8-10 ହଜାର ଲୋକ ଠିଆ କରିପାରିଲେ ତାହେଲେ ଓଡ଼ିଶା ହଲିବ, ଓଡ଼ିଶା ହଲିବ। ତ୍ୟାଗ ତପସ୍ୟା ଦରକାର। କିଏ ତ୍ୟାଗ ତପସ୍ୟା କରିବ? ପ୍ରତି ଗାଁରୁ ଖଣ୍ଡେ ଦି ଖଣ୍ଡ ଗାଡି ଆସିବ, ପ୍ରତି ଗାଁରୁ 10 20 ଲୋକ 30 ଲୋକ ଆସିବେ, ପଞ୍ଚାୟତରୁ 100 ଲୋକ ଆସିବେ, ତାହେଲେ ସଫଳ କରିବା। ସମାବେଶ ନୁହେଁ, ସରକାର ବଦଳିବ। 2024ରେ ନାଇଁ ଦରକାର ବିଜେଡି ବିଜେପି କଂଗ୍ରେସ ସରକାର, ଆମର ଦରକାର ଚାଷୀ ସରକାର। ଏଇ 2024ରେ ସଫଳ କରିବା ପାଇଁ ଏଇ ଆହ୍ୱାନକୁ ନେଇ 11 ତାରିଖରେ ମହାସମାବେଶ, ମହାରାଲି, ଆଉ ସେ ରାଲି ନା ହବ ସିଂହାସନ ଖାଲି କର ମହାସମାବେଶ। ହେ ନେତାମାନେ, ସିଂହାସନ ଖାଲି କରିଦିଅ, ଜନତା ଆସୁଛି ଏଥର ଚାଷୀ ସରକାର। ଏତିକି କହି ସମାପ୍ତ କରୁଛି। ଜୟ ଭାରତ, ଜୟ ହିନ୍ଦ, ଜୟ କିଷାନ, ଧନ୍ୟବାଦ।